ବେକାବୁ ହେଉଛି କରୋନା। ବିଶ୍ୱରେ କୋଟି ଟପିଲା ସଂକ୍ରମଣ ସଂଖ୍ୟା, ଗଲାଣି 5 ଲକ୍ଷରୁ ଅଧିକ ଜୀବନ। ଭାରତରେ 6 ଦିନରେ ଆଉ ଲକ୍ଷେ ଆକ୍ରାନ୍ତ, ଟପିଗଲାଣି 5 ଲକ୍ଷ। ଭାରତର 8ଟି ରାଜ୍ୟରେ 85% କରୋନା ମାମଲା, 87% ମୃତ୍ୟୁ। 39 ଦିନରେ 1 ଲକ୍ଷରୁ 5 ଲକ୍ଷ ପହଞ୍ଚିଲା ସଂକ୍ରମଣ। ପ୍ରଥମ ତିନି ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜ୍ଞାମାଳ ବିଜେ ପରେ ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ସେପଟେ ଜୁନ୍ 30 ରାତି 10ଟାରୁ ଜୁଲାଇ 2 ରାତି 10ଟା ଯାଏ ପୁରୀରେ କର୍ଫ୍ୟୁ। ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ରେଡିଓ ଜରିଆରେ ବାର୍ତ୍ତା ରଖିବେ ନରେନ୍ଦ୍ର ମୋଦି। କରୋନା ମୁକାବିଲା ସମ୍ପର୍କରେ ଦେଇପାରନ୍ତି ସୂଚନା। ଆସିଲା ବିପିୟୁଟିରୁ ସମ୍ଭାବ୍ୟ ପରୀକ୍ଷା ତାରିଖ। ଜୁଲାଇ 9ରୁ ଅନଲାଇନ୍ ପରୀକ୍ଷା ନେଇ ସମ୍ଭାବ୍ୟ ତାରିଖ ଘୋଷଣା। ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ଯାଏ ପ୍ରଥମ ସିଟିଂ, ଅପରାହ୍ନ 2ଟାରୁ 4ଟା ଯାଏ ଦ୍ୱିତୀୟ ସିଟିଂ। ଲଦାଖ ସୀମାରେ ଭୟଙ୍କର ହେଉଛି ସ୍ଥିତି। ଚୀନର ସାମରିକ ଶକ୍ତି ପ୍ରଦର୍ଶନ ପରେ ସୀମାକୁ ଭାରତ ପଠାଇଲା କ୍ଷେପଣାସ୍ତ୍ର। ସ୍ଥଳ ଓ ବାୟୁସେନାର ଶକ୍ତି ବୃଦ୍ଧି। କରୋନା କଟକଣା ଭିତରେ କେମିତି ହେଉଛି ବାହାଘର? ନିରାଡମ୍ବର ଭାବେ ହେଉଛି ବିବାହ। ଫୁଟୁନି ବାଣ, ବାଜୁନି ବାଜା। କୋଭିଡ କଟକଣା ଭିତରେ ସମ୍ପନ୍ନ ହେଉଛି ପରମ୍ପରା।